ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ତୈଳ ଦର ବୃଦ୍ଧି ପ୍ରତିବାଦରେ କାଲି ବିଜେଡିର ହରତାଳ। ଫ୍ଲାଏଓଭର ଇସ୍ୟୁ ଛାଡ଼ି ଗୃହରେ ତେଲ ପ୍ରସଙ୍ଗ ଉଠାଇବା ନେଇ କଂଗ୍ରେସକୁ ବିଜେପିର ଟାର୍ଗେଟ। ବିରୋଧୀ ଦଳ ନେତାଙ୍କ ଭୂମିକାକୁ ନେଇ ବି ପ୍ରଶ୍ନ। ବିଜେଡି କାଉନସିଲରଙ୍କ ହତ୍ୟା ପଛରେ କିଏ? ବିଜେପି ଆଡ଼କୁ ବିଧାୟକଙ୍କ ଅଙ୍ଗୁଳି, ବିଜେପି ମୁଖପାତ୍ରଙ୍କ ଖଣ୍ଡନ। ପରୋକ୍ଷରେ ମାନିଲେ ଜିଲ୍ଲା ନେତା। ଡିଜି କହିଲେ ଚିହ୍ନଟ ହୋଇଛନ୍ତି ହତ୍ୟାକାରୀ। ଛାତ୍ର ସଂସଦ ନିର୍ବାଚନକୁ ନେଇ ଅଶାନ୍ତ ବାଣୀବିହାର। ଲେଡିଜ୍ ହଷ୍ଟେଲରେ ବୋମା ମାଡ଼, ଜଣେ ଛାତ୍ରଙ୍କୁ ସଂଘବଦ୍ଧ ଆକ୍ରମଣ। ସ୍ଥିତି ନିୟନ୍ତ୍ରଣ ପାଇଁ କ୍ୟାମ୍ପସରେ 144 ଧାରା ଜାରି। ରାଜ୍ୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ଚିତ୍ର ପଦାକୁ ଆଣିଲା ସିଏଜି ରିପୋର୍ଟ। ମେଡିକାଲଗୁଡ଼ିକରେ ନାହିଁ ଆବଶ୍ୟକ ଜୀବନ ରକ୍ଷାକାରୀ ଔଷଧ। ଭିତ୍ତିଭୂମି ଓ ମାନବ ସମ୍ବଳ ଅଭାବ ଯୋଗୁଁ ବଢୁଛି ଶିଶୁ ମୃତ୍ୟୁ। ଓଡ଼ିଶାର ବିରୋଧ ପରେ ମହାନଦୀ ଗୋଦାବରୀ ଇଣ୍ଟରଲିଙ୍କିଂ ଡିପିଆର୍ରେ ପରିବର୍ତ୍ତନ। କେନ୍ଦ୍ରର ଚାପ ସତ୍ତ୍ୱେ ରାଜ୍ୟର ଆଭିମୁଖ୍ୟ ଅସ୍ପଷ୍ଟ। ବିଜେପି ବିଜେଡି ମୁହାଁମୁହିଁ। ବାୟୁସେନାର ମାର୍ଶାଲ ଅର୍ଜନ ସିଂଙ୍କର ଆସନ୍ତାକାଲି ଶେଷକୃତ୍ୟ। 65 ଯୁଦ୍ଧର ହିରୋଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ମେଡାଲ ଦେବାକୁ ପହଞ୍ଚିଥିଲେ ଖୋଦ୍ ମାଉଣ୍ଟବେଟନ। ଦେଖିବା ସମ୍ପୂର୍ଣ୍ଣ ଖବର। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ସକାଳ 7ଟାରୁ ଦିନ 12ଟା ଯାଏ ହରତାଳ ଡାକରା ଦେଇଛି ବିଜେଡି। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି। ସେପଟେ ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ନେଇ ଗତକାଲି ବିଧାନସଭାରେ ଆଲୋଚନା ନେଇ ସମୟ ଧାର୍ଯ୍ୟ ହୋଇଥିଲେ ମଧ୍ୟ କଂଗ୍ରେସ ପେଟ୍ରୋଲ ଦର ବୃଦ୍ଧି ପ୍ରସଙ୍ଗ ଉଠାଇଥିଲା, ଯାହାକୁ ନେଇ ବିଜେପି ଆଜି ବିଜେଡି ଓ କଂଗ୍ରେସ ମଧ୍ୟରେ ଅଣ୍ଡରଗ୍ରାଉଣ୍ଡ ମେଣ୍ଟ ହୋଇଥିବା ଅଭିଯୋଗ କରିବା ସହ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଭୂମିକାକୁ ନେଇ ବି ପ୍ରଶ୍ନ ଉଠାଇଛି।
ପେଟ୍ରୋଲ ଡିଜେଲ ଦରବୃଦ୍ଧି ପ୍ରତିବାଦରେ ବିଜେଡିର ଗର୍ଜନ। ଆସନ୍ତାକାଲି ଦଳ ଦେଇଛି ହରତାଳର ଡାକରା। ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ବିଜେଡି ହକ୍ ପାଇଁ ହରତାଳ କାର୍ଯ୍ୟକ୍ରମ ଆୟୋଜନ କରିବ। ଗାଁ, ବ୍ଲକ, ପୌର ପରିଷଦ, ଜିଲ୍ଲା ସଦର ମହକୁମାରେ ଶାନ୍ତିପୂର୍ଣ୍ଣ ହରତାଳ କରିବା ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଥିରେ ହସ୍ପିଟାଲ ଭଳି ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯିବ। ତେଲରେ ନିଆଁ ଲଗାଇବା ପାଇଁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବର୍ଷିଥିଲା। ତେଲ ଦର ବୃଦ୍ଧି ନେଇ କେନ୍ଦ୍ରମନ୍ତ୍ରୀଙ୍କ ଯୁକ୍ତିକୁ ଦଳ ନାପସନ୍ଦ କରିଛି। ବିଜେପି ଶାସିତ ରାଜ୍ୟରେ ପେଟ୍ରୋଲ ଡିଜେଲ ଉପରେ ଭାଟ୍ ଅଧିକ ନିଆଯାଉଥିବା ବେଳେ ଓଡ଼ିଶାରେ ମାତ୍ର 26.1% ଭାଟ୍ ନିଆଯାଉଛି ବୋଲି ଦଳ କହିଛି।
ଆମେ ଆସନ୍ତାକାଲି ସକାଳ 7 ଘଣ୍ଟାରୁ ଦିନ 12ଟା ପର୍ଯ୍ୟନ୍ତ ଆମର ହକ୍ ପାଇଁ ହରତାଳ କରିବୁ।
ସରକାର ବା ମନ୍ତ୍ରୀ କହୁଛନ୍ତି ଯେ କମ୍ପାନୀ ଗୁଡ଼ାଙ୍କର ଦୈନନ୍ଦିନ କାର୍ଯ୍ୟରେ ଆମେ ହସ୍ତକ୍ଷେପ କରିପାରିବୁ ନାହିଁ। ସିଏସ୍ଆର୍ ଫଣ୍ଡରେ ତ ସରକାର ପ୍ରତିଦିନ ହସ୍ତକ୍ଷେପ କରୁଛନ୍ତି। ଓଡ଼ିଶା ତାର ଜ୍ୱଳନ୍ତ ଉଦାହରଣ। ଭାରତବର୍ଷର ଓଡ଼ିଶାର ଗରିବ ଜନସାଧାରଣଙ୍କୁ ଡିଜେଲ ଓ ପେଟ୍ରୋଲର ଅତ୍ୟଧିକ ଦାମର ପ୍ରହାରରୁ ବା ପ୍ରଭାବରୁ ମୁକ୍ତ କରିବା ପାଇଁ ସରକାର କାହିଁକି ହସ୍ତକ୍ଷେପ କରିପାରିବେ ନାହିଁ?
ସେପଟେ ଗତକାଲି ବିଧାନସଭା ମୌସୁମୀ ଅଧିବେଶନର ଶେଷ ଦିନରେ ତୈଳ ଦର ବୃଦ୍ଧିକୁ ନେଇ କଂଗ୍ରେସ ବିଧାୟକଙ୍କ ହଙ୍ଗାମା ଯୋଗୁଁ ବମିଖାଲ ଓଭରବ୍ରିଜ ଭୁଶୁଡ଼ିବା ଘଟଣାର ଆଲୋଚନା ହୋଇପାରିଲା ନାହିଁ, ଯାହାକୁ ନେଇ ଆଜି ସାମ୍ବାଦିକ ସମ୍ମିଳନୀ କରି ଉଭୟ ବିଜେଡି ଓ କଂଗ୍ରେସକୁ ସମାଲୋଚନା କରିଛି ବିଜେପି। ବିଜେପି କହିଛି ଯେ 2009 ପରଠାରୁ କଂଗ୍ରେସ ଓ ବିଜେଡିର ଅଣ୍ଡରଗ୍ରାଉଣ୍ଡ ମେଣ୍ଟ ଚାଲିଛି।
ଓଡ଼ିଶାବାସୀ ଜାଣନ୍ତି, ପ୍ରଦୀପ ମହାରଥୀ ଯେ ମନ୍ତ୍ରୀ ଅଛନ୍ତି ତାଙ୍କର ଯିଏ ସବୁଥିରୁ ବଡ଼ ଶତ୍ରୁ, ଯିଏ କେବେ ଛାଇ ମରାମରି ହଉ, ବିଧାନସଭାରେ କ'ଣ ଉତ୍ତର ଦେବେ, ତାଙ୍କର ବିଭାଗ କ'ଣ ଉତ୍ତର ଦେବ, କ'ଣ ତଥ୍ୟ ଅଛି?
କାଲି ଗୃହରେ ତେଲ ପ୍ରସଙ୍ଗ ଉଠାଇ ବ୍ରିଜ କଥାକୁ ଦବାଇ ଦେଲେ ବୋଲି ଅଭିଯୋଗ କରିଛନ୍ତି ଦଳର ନେତା। ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରେସ ସୁରକ୍ଷା ଦେଉଥିବା ବେଳେ ଭୂପିନ୍ଦର ସିଂଙ୍କ ରାସ୍ତାରେ କଂଗ୍ରେସର ଅନେକ ନେତା ଯାଉଛନ୍ତି ବୋଲି ବିଜେପି ଅଭିଯୋଗ ଉଠାଇବା ସହ ସିଧାସଳଖ ବିରୋଧୀ ଦଳ ନେତାଙ୍କ ଭୂମିକା ନେଇ ପ୍ରଶ୍ନ ଉଠାଇଛି।
ପଣ୍ଡା ଇନଫ୍ରା, ଯେଉଁ ପଣ୍ଡା ଇନଫ୍ରା ଠିକା ସଂସ୍ଥାକୁ ଅହେତୁକ ଅନୁକମ୍ପା ସରକାର ଦେଖାଇଛନ୍ତି, ଯେଉଁ
ସେପଟେ କଂଗ୍ରେସ ବି ପାଲଟା ସମାଲୋଚନା କରିଛି ଆଉ ଜବାବ ରଖିଛି ବିଜେଡି।
ୟାଙ୍କର ଯେଉଁ ଅଣ୍ଡରଗ୍ରାଉଣ୍ଡ ମାଇଣ୍ଡ ଥିଲା 2009 ପରେ, ତାର ଆଉ ଟିକେ ଅଧିକା ଖୁଲାସା ହୋଇଯାଇଛି ଗତକାଲି ବିଧାନସଭାରେ। ଏବଂ କେବଳ ବିରୋଧୀ ଦଳର ନେତା ନୁହନ୍ତି, ସମୁଦାୟ କଂଗ୍ରେସ ଦଳ ବିଧାନସଭାରେ ଏମାନେ ସମସ୍ତେ ଭୂପିନ୍ଦର ସିଂର ପଦାଙ୍କ ଅନୁସରଣ କରୁଛନ୍ତି।
ବିଜୁ ଜନତା ଦଳ ସହିତ ବିଜେପିର ବହୁତ ଭଲ ସମ୍ପର୍କ ଅଛି। ଭିତିରିଆ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ବଞ୍ଚେଇବା ପାଇଁ ବିଜେପି ଆଜି ପ୍ରେସମିଟ୍ କରିଥିଲା। ପ୍ରଦୀପ ପୁରୋହିତ ମହାଶୟ ସେ ମାସରେ କେତେ ଥର ଯାଆନ୍ତି ତୃତୀୟ ମହଲାକୁ? ମୋର ତାଙ୍କୁ ପ୍ରଶ୍ନ।
ଯିଏ ଅଭିଯୋଗ କରୁଛନ୍ତି ସେ ଅଣ୍ଡରଗ୍ରାଉଣ୍ଡ କି ଖୁଲାସା ହେଇଛି, ଉପରେ ଓଭରଗ୍ରାଉଣ୍ଡ ହେଇଛି, ଅନ୍ the ground ହେଇଛି, ସିଏ କହିପାରିବେ। କିନ୍ତୁ ସେଥିରେ କୌଣସି ମେଣ୍ଟ ନାହିଁ। କଂଗ୍ରେସ ତା କାର୍ଯ୍ୟକ୍ରମ କରୁଛି, ଆମେ ମଧ୍ୟ କଂଗ୍ରେସର ଯେଉଁ ନୀତି ଯାହା ୟୁପିଏ ସରକାର ଥିଲା ତାକୁ ମଧ୍ୟ ବିରୋଧ କରୁଥିଲୁ। ଏନଡିଏର ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ତାକୁ ଆମେ ବିରୋଧ କରୁଛୁ।
ଆସନ୍ତାକାଲି ଚାଷୀ ସମସ୍ୟାକୁ ନେଇ ବିଜେପି ରାଜ୍ୟପାଳଙ୍କୁ ଭେଟିବାକୁ ଯାଉଥିବା ବେଳେ ବିଜେଡି ପେଟ୍ରୋଲ ଓ ଡିଜେଲ ଦରବୃଦ୍ଧି ପ୍ରତିବାଦରେ ହରତାଳ କରିବ। ଉଭୟ ଦଳ ମଧ୍ୟରେ ବିଭିନ୍ନ ଇସ୍ୟୁକୁ ନେଇ ଛକାପଞ୍ଝା ଲାଗି ରହିଥିବା ବେଳେ ଲୋକେ କାହାକୁ ଗ୍ରହଣ କରୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଗଞ୍ଜାମର ବିଜେଡି ନେତା ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ମାରିଲା କିଏ? ପୋଲିସ ଏହି ପ୍ରଶ୍ନର ଉତ୍ତର ଖୋଜୁଥିବା ବେଳେ ହତ୍ୟାକୁ ନେଇ ଆରମ୍ଭ ହୋଇଯାଇଛି ପଲିଟିକ୍ସ। ବିଜେଡିର ସିଧାସଳଖ ଅଭିଯୋଗ, ବିଜେପି ରଚିଥିଲା ହତ୍ୟାର ଷଡ଼ଯନ୍ତ୍ର। ଏକଥାକୁ ରାଜ୍ୟ ବିଜେପି ଖଣ୍ଡନ କରିଥିବା ବେଳେ ଜିଲ୍ଲା ନେତା କିନ୍ତୁ ନା ଭିତରେ ହଁ ଭରିଛନ୍ତି। ସେପଟେ ଡିଜିପି କହିଛନ୍ତି, ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଛି।
ଛତ୍ରପୁରର ଯୁବ ବିଜେଡି ନେତାଙ୍କୁ ମାରିଲା କିଏ? ପଲିଟିକାଲ ମର୍ଡରକୁ ନେଇ ପଲିଟିକ୍ସ। କ୍ୟାମେରାରେ କଏଦ ଅଛି ହତ୍ୟାକାରୀଙ୍କ ଚେହେରା, ହେଲେ ପରିଚୟକୁ ନେଇ ଆରମ୍ଭ ହୋଇଯାଇଛି ଟଣାଓଟରା। ବିଜେଡିର ସିଧାସଳଖ ଅଭିଯୋଗ, ହତ୍ୟାକାରୀମାନେ ବିଜେପି କର୍ମୀ। 4 ମାସ ତଳେ ସିପିଆଇ ଛାଡ଼ି ବିଜେପିରେ ଯୋଗ ଦେଇଥିବା କିଛି ନେତା ଓ କର୍ମୀ ହିଁ ହତ୍ୟା କରିଛନ୍ତି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ।
ଛତ୍ରପୁରରେ ଧର୍ମେନ୍ଦ୍ର ପ୍ରଧାନ ଛତ୍ରପୁରରେ ରାଲି କରିଥିଲେ, ସେତେବେଳେ ଏମାନେ ଉପସ୍ଥିତ ଥିଲେ। ଆପଣମାନଙ୍କ ଗଣମାଧ୍ୟମରୁ ଆମେ ଯାହା ଦେଖିକି ଆମେ ଯାହା ଖବର ପାଇଥିଲୁ, ତା ବ୍ୟତୀତ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସେଇଠି ବି ଯାଇକି ଯୋଗ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ରାଜନୈତିକ ଉଦ୍ଦେଶ୍ୟରେ କରିଛନ୍ତି, ଲୋକଙ୍କୁ ଭୟଭୀତ କରିବା ପାଇଁ, ଲୋକଙ୍କୁ ଆତଙ୍କିତ କରିବା ପାଇଁ।
ବିଧାୟକଙ୍କ ଏହି ବୟାନ ଗତ ମେ ମାସର ମିଶ୍ରଣ ପର୍ବକୁ ମନେ ପକାଇ ଦେଇଛି। ଛତ୍ରପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ କିଛି ସିପିଆଇ ନେତା ଓ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଅଭିଯୋଗ ହେଉଛି, ସିସିଟିଭିରେ ଦେଖାଯାଉଥିବା ଅଭିଯୁକ୍ତମାନେ ସେଦିନ ମିଶ୍ରଣର ଭିଡ଼ ଭିତରେ ଥିଲେ। ତେବେ ଏହି ଚର୍ଚ୍ଚାର ନିଆଁରେ ଘିଅ ଢାଳିଛି ଗତ ନିର୍ବାଚନରେ ବିଜେପି ଟିକେଟରୁ ଲଢ଼ିଥିବା ଏହି ନେତାଙ୍କ ବୟାନ। ତେବେ ଜିଲ୍ଲା ଓ ରାଜ୍ୟ ନେତାଙ୍କ ଭିନ୍ନ ଭିନ୍ନ ବୟାନ ଘଟଣାକୁ ଆହୁରି ରୋଚକ କରିଛି।
ଆମେ ଜାଣିବାରେ ସେମାନେ ନୂଆରେ ମିଶିଥିଲେ ପାର୍ଟିରେ, ଯେଉଁମାନେ ନୂଆ କରି ମିଶିଥିଲେ ଦଳରେ, ଜଷ୍ଟ ଆମର ଗୋଟେ 5 ମନ୍ଥସ୍ ପରେ। ଆଗରୁ ସେମାନେ ଆଗରୁ ଅନ୍ୟ ଦଳ ଥିଲେ, ପ୍ରତିନିଧିତ୍ୱ କରୁଥିଲେ। ସେମାନେ ତାଙ୍କର ଗୋଷ୍ଠୀ କନ୍ଦଳ ଆଗରୁ ପୂର୍ବରୁ ଗୋଷ୍ଠୀ କନ୍ଦଳ ଥିଲା, ଏ ଗୋଷ୍ଠୀ କନ୍ଦଳ ତାର ପରିଣତି ଆଉ। ହଁ, ସେମାନେ ମିଶିଥିଲେ। ସେମାନେ ଆପଣ ଦେଖୁଛନ୍ତି ଯେଉଁମାନେ କି ଆପଣ ଆଇନ ଦ୍ୱାରା ଆପଣ ଧରାପଡ଼ି ଆଗକୁ ବିଜେପିରେ ନ୍ୟୁଲି ବାମପନ୍ଥୀରେ ଆସି ମିଶିଥିଲେ ସିପିଆଇରୁ, ଗୋଷ୍ଠୀକରଣ ପ୍ରତିଫଳନ ପରିଣତି, ସେଥିପାଇଁ ସେ ନ୍ୟୁଲି ଆମ ଦଳକୁ ଆସିଥିଲେ। ଆଉ
ଭାରତୀୟ ଜନତା ପାର୍ଟି ନା ହିଂସାରେ ବିଶ୍ୱାସ କରେ, ନା ହିଂସାରେ ବିଶ୍ୱାସ କରୁଥିବା ଲୋକଙ୍କୁ ନିଜ ପାଖରେ ରଖେ। ଅପରାଧୀଙ୍କୁ ଧରିବାର ଦାୟିତ୍ୱ ହେଉଛି ସ୍ୱୟଂ ନବୀନ ପଟ୍ଟନାୟକଙ୍କର। ମୁଁ ତ ପଚାରିବା ପାଇଁ ଚାହୁଁଛି ଏଇ ମଞ୍ଚରୁ ଯେ ପଞ୍ଚାୟତ ନିର୍ବାଚନର ଯେଉଁ ଦୋଷୀମାନେ, ଯେଉଁ ଅପରାଧୀମାନେ, ତାଙ୍କୁ କାହିଁକି ଧରାହେଲା ନାହିଁ, ଏକଥା ଉତ୍ତର ଦେବେ କି ମୁଖ୍ୟମନ୍ତ୍ରୀ?
ସେପଟେ ସିସିଟିଭିର ଫୁଟେଜକୁ ଆଧାର କରି ପୋଲିସ ଚିହ୍ନଟ କରିଛି ହତ୍ୟାକାରୀଙ୍କୁ। 3ଟି ଟିମ୍ ଗଠନ କରି ପୋଲିସ ଆରମ୍ଭ କରିଛି ଧରପଗଡ଼। ତେବେ ଡିଜି କହିଛନ୍ତି, ଏହା ପୂର୍ବ ଶତ୍ରୁତାର ପରିଣାମ।
ତିନୋଟି ଟିମ୍ ଗଠନ କରାଯାଇଛି। ତିନୋଟି ଟିମ୍ ବିଭିନ୍ନ ଜାଗାରେ ତାଙ୍କୁ ଖୋଜିବା ପାଇଁ ଚେଷ୍ଟା ଚଲାଇଛି। ଇଏ ଘଟଣା ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଛି, ଗୋଟେ ପୁରୁଣା ଶତ୍ରୁତାକୁ ନେଇକରି ହେବା ଭଳିଆ ଜଣାପଡ଼ୁଛି।
ତ ଆମେ ମେନ୍ ଯେଉଁମାନଙ୍କୁ ଆଇଡେଣ୍ଟିଫାଇ କରିଛୁ CCTV footage ଆଧାରରେ ପ୍ଲସ୍ FIRରେ ବି ତାଙ୍କ ନାମ ଅଛି, ତାକୁ ଧରା ପଡ଼ିଲା ପରେ ଆଉ ତା ଭିତରେ କନସ୍ପିରେଟର କିଏ ଅଛି କ'ଣ ଅଛି ତା ଉପରେ ପଦକ୍ଷେପ ଇନଭେଷ୍ଟିଗେସନ୍ କରାଯିବ।
ଭୁବନେଶ୍ୱରରୁ ହରିହର ଚାନ୍ଦ, ଆଲୋକ ମହାନ୍ତି ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ନବଜାତ ମୃତ୍ୟୁହାରରେ ସାରା ଦେଶରେ ଓଡ଼ିଶା ପ୍ରଥମ। ଶିଶୁ ମୃତ୍ୟୁହାରରେ ମଧ୍ୟ ତୃତୀୟ ସ୍ଥାନରେ ଓଡ଼ିଶା। ରାଜ୍ୟରେ ଶିଶୁ ଓ ନବଜାତଙ୍କ ଚିକିତ୍ସା ଲାଗି ଆବଶ୍ୟକ ଭିତ୍ତିଭୂମି ଓ ମାନବ ସମ୍ବଳ ନଥିବା ଯୋଗୁଁ ବଢୁଛି ଶିଶୁ ମୃତ୍ୟୁ। ଗତକାଲି ବିଧାନସଭାରେ ଉପସ୍ଥାପିତ ନିଜ ରିପୋର୍ଟରେ ଏହା ଦର୍ଶାଇଛନ୍ତି ସିଏଜି। ରାଜ୍ୟର ବିଭିନ୍ନ ମେଡିକାଲରେ ଆବଶ୍ୟକ ଯନ୍ତ୍ରପାତି ଓ ଜୀବନ ରକ୍ଷାକାରୀ ଔଷଧର ଅଭାବ ଥିବା ରିପୋର୍ଟରେ ଦର୍ଶାଯାଇଛି। ଅଗଷ୍ଟ 2015 2 ସପ୍ତାହ ମଧ୍ୟରେ କଟକ ଶିଶୁ ଭବନରେ ପ୍ରାଣ ହରାଇଥିଲେ 50ରୁ ଅଧିକ ନବଜାତ ଓ ଶିଶୁ। କେବଳ ନବଜାତ ଓ ଶିଶୁଙ୍କ ଚିକିତ୍ସା ଲାଗି ଉଦ୍ଦିଷ୍ଟ ଶିଶୁ ଭବନରେ ଏଭଳି ଶିଶୁ ମୃତ୍ୟୁ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। 2016 ବର୍ଷର ରିପୋର୍ଟରେ ଏହାକୁ ସ୍ୱତନ୍ତ୍ର ଭାବେ ଉଲ୍ଲେଖ କରିଛନ୍ତି ସିଏଜି। ଶିଶୁ ମୃତ୍ୟୁ ପାଇଁ ମାନବ ସମ୍ବଳ ଓ ଭିତ୍ତିଭୂମିର ଅଭାବକୁ ଦର୍ଶାଇଛନ୍ତି ସିଏଜି। କଟକ ଶିଶୁ ଭବନରେ 62% ଡାକ୍ତର ଏବଂ 10% ନର୍ସ ପଦବୀ ଖାଲି ରହିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି।
The technical committee constituted by the government for inquiring the reason for high rate of death in Sishu Bhavan in August 2015 also attributed to factors like overburdened doctors, inadequate infrastructure, non-availability of residential doctors to the high rate of death.
କେବଳ ଶିଶୁ ଭବନ ନୁହେଁ, ରାଜ୍ୟର ସବୁ ହସ୍ପିଟାଲରେ ନବଜାତକ ଓ ଶିଶୁଙ୍କର ଚିକିତ୍ସା ଲାଗି ଆବଶ୍ୟକ ବ୍ୟବସ୍ଥା ନାହିଁ ବୋଲି ସିଏଜି ଦର୍ଶାଇଛନ୍ତି। ଅଡିଟ୍ ହୋଇଥିବା ହସ୍ପିଟାଲରେ ନବଜାତକଙ୍କ ପାଇଁ ଆବଶ୍ୟକ ନବଜାତ ଯତ୍ନ ୱାର୍ଡ ଏବଂ ଷ୍ଟେପ୍ ଡାଉନ୍ ୟୁନିଟ୍ ନଥିବା ଜଣାପଡ଼ିଛି। ସେହିପରି ଅଧିକାଂଶ ମେଡିକାଲରେ ମାନବ ସମ୍ବଳ ଅଭାବକୁ ସ୍ୱତନ୍ତ୍ର ଭାବେ ଦର୍ଶାଇଛନ୍ତି ସିଏଜି। ଅଡିଟ୍ କରାଯାଇଥିବା 10ଟି ମେଡିକାଲରେ ଏସ୍ଏନ୍ସିୟୁରେ 315 ଜଣ ନର୍ସ ଆବଶ୍ୟକ ଥିବାବେଳେ ମାତ୍ର 99 ଜଣ ଥିବା ଜଣାପଡ଼ିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏସ୍ଏନ୍ସିୟୁରେ କୌଣସି ଡାକ୍ତରଙ୍କୁ ନିଯୁକ୍ତି କରାଯାଇନଥିଲା। ସେହିପରି ଆବଶ୍ୟକ ଯନ୍ତ୍ରପାତିର ଅଭାବ ଥିବାବେଳେ ଜୀବନ ରକ୍ଷାକାରୀ ଔଷଧ ଯଥେଷ୍ଟ ସଂଖ୍ୟାରେ ନଥିବା ସିଏଜି ଦର୍ଶାଇଛନ୍ତି। ସେପଟେ ସିଏଜିଙ୍କ ରିପୋର୍ଟକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଜୀବନ ବଞ୍ଚାଇବାର ଔଷଧ, ସେ ଔଷଧ ମଧ୍ୟ ନିମ୍ନମାନର ହେବା ଏବଂ ଔଷଧ ଯୋଗାଇବା କାରଣରୁ ରୋଗୀ ମୃତ୍ୟୁ ହେବା କିମ୍ବା ଅଧିକ ରୋଗାକ୍ରାନ୍ତ ହେବା ଦୁର୍ଭାଗ୍ୟଜନକ। ହଁ, ସିଏଜି ଏକଦମ ସ୍ପଷ୍ଟ ଭାଷାରେ ଉଲ୍ଲେଖ କରିଛନ୍ତି ଏବଂ କଟୁ ସମାଲୋଚନା ମଧ୍ୟ କରୁଛନ୍ତି, କିନ୍ତୁ ସିଏଜି ରିପୋର୍ଟ ଉପରେ ତର୍ଜମା ହେବା କଥା, ସରକାର ଅନୁସନ୍ଧାନ କରିବା କଥା।
ଆଉ ମେଡ଼ିସିନ ତ ଆପଣ ଜାଣନ୍ତି, ସେ ମେଡ଼ିସିନ କିଏ ଖାଉନାହାନ୍ତି। ଗାଁ ଗହଳିର ଆଦିବାସୀ ଲୋକ ବି ମେଡ଼ିସିନ ଖାଉନାହାନ୍ତି। ଦେଲେ ଯେ ଡାକ୍ତରଖାନାରେ କ'ଣ ଗୋଟେ ଦିଅନ୍ତି, ସେତିକି ଲୋକ ଫିଙ୍ଗି ଦିଅନ୍ତି, ବାହାରୁ କିଣିକି ଖାଆନ୍ତି। ସେ ମେଡ଼ିସିନ କାମରେ ଆସୁନି।
ତେଣୁ ଏଇ ଯେଉଁ ନିର୍ଦ୍ଦିଷ୍ଟ ଘଟଣାରେ ଆକୁ ସ୍କ୍ରୁଟିନି ବିଧାନସଭା କମିଟି କଲା ପରେ ଏବଂ ସରକାରୀ ମତ, ସିଏଜିଙ୍କ ମତ, ଯିଏ ତାଙ୍କ ଅଡ଼ିଟର ଉପସ୍ଥିତ ଥିବେ, ତା ପରବର୍ତ୍ତୀ ଅବସ୍ଥାରେ ସେଥିରେ ଯାହା କାର୍ଯ୍ୟାନୁଷ୍ଠାନ ହେବ।
ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଉତ୍କଳ ବିଶ୍ୱବିଦ୍ୟାଳୟରେ ତେଜିବାରେ ଲାଗିଛି ଛାତ୍ର ଉତ୍ତେଜନା। କିଛି ସମୟ ପୂର୍ବରୁ ଏକ ଛାତ୍ରୀ ନିବାସରେ ବୋମାମାଡ଼ ହୋଇଥିବା ବେଳେ ଏହାକୁ ନେଇ ଆହୁରି ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଛି। ଜଣେ ଛାତ୍ରଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଥିବା ସୂଚନା ମିଳୁଛି। ଫଳରେ ସମ୍ପୃକ୍ତ ଛାତ୍ରଙ୍କ ଅବସ୍ଥା ବେଶ୍ ଗୁରୁତର ରହିଛି। ତେବେ କିଏ ଏବଂ କେଉଁମାନେ ଏଭଳି ଆକ୍ରମଣ କରିଛନ୍ତି ସେ ନେଇ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କ୍ୟାମ୍ପସରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତା ସହ କ୍ୟାମ୍ପସରେ ଥିବା କ୍ୟାଣ୍ଟିନ୍ଗୁଡ଼ିକୁ ଖାଲି କରିଦିଆଯାଇଛି। କିଛି ସମୟ ପୂର୍ବରୁ ଏକ ଛାତ୍ରୀନିବାସରେ ବୋମାମାଡ଼ ହୋଇଥିଲା। ଛାତ୍ରୀନିବାସର କାନ୍ଥକୁ ଲକ୍ଷ୍ୟ କରି ଦୁର୍ବୃତ୍ତମାନେ ବୋମାମାଡ଼ କରିଥିବା କୁହାଯାଉଛି। ଦୁଇ ଛାତ୍ର ଗୋଷ୍ଠୀ ଗଣ୍ଡଗୋଳରୁ ଏହି ବୋମାମାଡ଼ ହୋଇଥିବା ଆଶଙ୍କା କରାଯାଉଛି। ଏହା ପୂର୍ବରୁ ମଧ୍ୟ ବାଣୀବିହାର କ୍ୟାମ୍ପସ ଅଶାନ୍ତ ହୋଇପଡ଼ିଥିଲା। ନିର୍ବାଚନୀ ପ୍ରସ୍ତୁତି ନେଇ କ୍ୟାମ୍ପସ ମଧ୍ୟରେ କର୍ତ୍ତୃପକ୍ଷଙ୍କ ବୈଠକ ଚାଲିଥିବା ବେଳେ ହଠାତ୍ ଏକ ଛାତ୍ରଗୋଷ୍ଠୀ ବୈଠକ ସ୍ଥଳରେ ହୋହାଲ୍ଲା କରିଥିଲେ। ଫଳରେ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗତ ରାତିରେ କ୍ୟାମ୍ପସ ମଧ୍ୟରେ ଅଣଛାତ୍ରଙ୍କ ପ୍ରବେଶକୁ ବିରୋଧ କରି ମଧ୍ୟ କ୍ୟାମ୍ପସ ଅଶାନ୍ତ ରହିଥିଲା। ଗଣ୍ଡଗୋଳରେ ଦୁଇ ଛାତ୍ର ଆହତ ହୋଇଥିବା ବେଳେ ଦୁଇଟି ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରାଯାଇଥିଲା।
ଆଉ ଅଲରେଡ଼ି ଆମର ପୋଲିସ ଡେଭଲପମେଣ୍ଟ ଅଛନ୍ତି ମେନ୍ ଗେଟ୍ରେ ବି ଏବଂ ଅନ୍ୟାନ୍ୟ ସ୍ଥାନରେ ଯେଉଁଟା ଷ୍ଟ୍ରାଟେଜିକ୍ ଏରିଆରେ ଆମେ ଦେଖୁଛୁ କେମିତି ପିସଫୁଲ୍ ମାନେ ଆଟମୋସ୍ଫିୟର ଏଠି କ୍ରିଏଟ୍ ହେଇପାରିବ। ଦେଖନ୍ତୁ, ସେଥିପାଇଁ ଆମେ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ଚାଲିଛି। ଆମେ ଦେଖିବୁ କେମିତି ମାନେ ପିସଫୁଲ୍ ଆଟମୋସ୍ଫିୟର ହେଇପାରିବ।
ସାର୍, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛି?
ବର୍ତ୍ତମାନ 4 ପ୍ଲାଟୁନ୍ ଅଛନ୍ତି, ଦରକାର ହେଲେ ଅଧିକା ବି କରାଯିବ।
ପୁଣି ଖବରକାଗଜ ଲେଖାକୁ ନେଇ ମୁହାଁମୁହିଁ ହୋଇଛନ୍ତି ସାଂସଦ ଭର୍ତ୍ତୃହରି ମହତାବ ଓ ବିଧାୟକ ଦେବାଶିଷ ସାମନ୍ତରାୟ। ନିଜ ଦ୍ୱାରା ସମ୍ପାଦିତ ଦୈନିକ ଖବରକାଗଜର ସପ୍ତାହାନ୍ତ ବିଚାର ସ୍ତମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବେଶ୍ ପ୍ରଶଂସା କରିଛନ୍ତି ଭର୍ତ୍ତୃହରି। ନିକଟରେ ହୋଇଥିବା ମୋଦି ମନ୍ତ୍ରିମଣ୍ଡଳ ପୁନର୍ଗଠନ ନେଇ ଭବିଷ୍ୟତର ଝଲକ ଦେଖାଉଛି କି ଏ ପୁନର୍ଗଠନ? ଏହି ଶୀର୍ଷକ ସ୍ତମ୍ଭରେ ଭର୍ତ୍ତୃହରି ଲେଖିଛନ୍ତି, ପୁନର୍ଗଠନ ବେଳେ ଯୋଗ୍ୟତା, ସଚୋଟତା ଓ ନିଷ୍ଠାର ସହ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ପୁରସ୍କୃତ କରାଯାଇଛି। ଏହାର ଉଦାହରଣ ଭାବେ ସେ ନିର୍ମଳା ସୀତାରମଣ, ଧର୍ମେନ୍ଦ୍ର ପ୍ରଧାନ, ପୀୟୁଷ ଗୋଏଲଙ୍କ ନାଁ ଦର୍ଶାଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଓ ପୀୟୁଷ ଗୋଏଲ 3 ବର୍ଷ କାର୍ଯ୍ୟକାଳ ଭିତରେ ଏପରି କାର୍ଯ୍ୟ କରିଛନ୍ତି ଯାହାକି ସରକାରୀ ବ୍ୟବସ୍ଥା ଅନୁଯାୟୀ ସାଧାରଣ ଗତିରେ ସମ୍ଭବତଃ 10 ବର୍ଷ ଲାଗିଥାନ୍ତା। ଉଜ୍ଜଳା କାର୍ଯ୍ୟକ୍ରମ ଧର୍ମେନ୍ଦ୍ରଙ୍କ ସଫଳତାର ଉଦାହରଣ ବୋଲି ଭର୍ତ୍ତୃହରି ଲେଖିଛନ୍ତି। ତେବେ ଏହାକୁ ନେଇ ଭର୍ତ୍ତୃହରିଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ବିଜେଡି ମୁଖପାତ୍ର ତଥା ବିଧାୟକ ଦେବାଶିଷ ସାମନ୍ତରାୟ। ଉଜ୍ଜଳା ଯୋଜନା ବିଫଳ ହୋଇଛି ଏବଂ ଧର୍ମେନ୍ଦ୍ରଙ୍କ ପ୍ରତି ଭଲ ପାଇବା ଥିବାରୁ ଭର୍ତ୍ତୃହରି ତାଙ୍କର ବିଫଳତାକୁ ଘୋଡ଼ାଇବା ଲାଗି ଏପରି ମନ୍ତବ୍ୟ ଦେଇଥିବା ଦେବାଶିଷ କହିଛନ୍ତି। ଏହାର ଜବାବ ରଖିଛନ୍ତି ଭର୍ତ୍ତୃହରି।
ସାଂସଦ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭଲ ପାଉଛନ୍ତି, ତାହେଲେ ସତ୍ୟ କଥାଟା ରଖନ୍ତୁ। ତାଙ୍କର ଯେଉଁ ଫେଲିୟର ପ୍ରୋଗ୍ରାମକୁ ପ୍ରଶଂସା ନ କରନ୍ତୁ। ଉଜ୍ଜଳା ଯୋଜନା is ଅ ଫେଲିୟର। ଭାରତବର୍ଷକୁ 10 ବର୍ଷ ପଛେଇ ନେଇଛି, ଗରିବ ଲୋକଙ୍କୁ ଆହୁରି ଠେଲି ଦେଇଛି।
ସାଂସଦଙ୍କ ପ୍ରଶଂସାକୁ ଆମେ କେମିତି ଦେଖିବା?
ଭାବୁଛି ତାଙ୍କର ଧର୍ମେନ୍ଦ୍ରଙ୍କ ପ୍ରତି ଅତି ଭଲ ପାଇବା ବହୁତ ଅଛି, ତେଣୁ ତାଙ୍କ ଫେଲିୟରଟାକୁ ସେ ଘୋଡ଼େଇବା ପାଇଁ ଏପରି ମନ୍ତବ୍ୟ ଦେଇଛନ୍ତି।
ରବିବାର ଦିନର ଯେଉଁଥିରେ ତେଲର ଧାର, ସେଥିରେ ବିସ୍ତାରିତ ଭାବରେ ମୋ ମତଟି ସମ୍ପାଦକୀୟରେ ଲେଖିଛି। ତାର ସମ୍ପୂର୍ଣ୍ଣ ବିବରଣୀ 15 ଦିନ ଭିତରେ ଆମର ପବ୍ଲିକ ଆକାଉଣ୍ଟସ୍ କମିଟି ଆଗରେ ସେ ଉପସ୍ଥାପନ କରିବାକୁ ଯାଉଛନ୍ତି। ଆସିଗଲା ପରେ ପବ୍ଲିକ ଡୋମେନରେ ସେ ତଥ୍ୟ ଆସିଯିବ।
ରାଜ୍ୟ ସରକାରଙ୍କ ବିରୋଧ ପରେ ମହାନଦୀ ଗୋଦାବରୀ ନଦୀ ସଂଯୋଗୀକରଣ ଡିପିଆର୍ରେ ପରିବର୍ତ୍ତନ। ମହାନଦୀ ଋଷିକୁଲ୍ୟା ପ୍ରକଳ୍ପ ହେଲେ ମହାନଦୀ ଗୋଦାବରୀ ଲିଙ୍କ ହୋଇପାରିବ। କେନ୍ଦ୍ର ସରକାର ଏଭଳି କିଛି ପ୍ରସ୍ତାବ ରାଜ୍ୟକୁ ପ୍ରଦାନ କରିଛନ୍ତି। ସେପଟେ ନଦୀ ସଂଯୋଗୀକରଣ ନେଇ କେନ୍ଦ୍ର ସରକାର ବାରମ୍ବାର ରାଜ୍ୟ ଉପରେ ଚାପ ପକାଇଲେ ମଧ୍ୟ ରାଜ୍ୟ ସରକାର ଆଭିମୁଖ୍ୟ ସ୍ପଷ୍ଟ କରୁନାହାନ୍ତି, ଯାହାଦ୍ୱାରା ନଦୀ ସଂଯୋଗୀକରଣ ପ୍ରକଳ୍ପ ଆଗକୁ ବଢ଼ିବାରେ ବାଧା ସୃଷ୍ଟି ହୋଇଛି। ସେପଟେ ଓଡ଼ିଶା ଭିତରେ ତିନୋଟି ନଦୀ ସଂଯୋଗୀକରଣ ପାଇଁ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଏହି ଚାଲାକିକୁ ରାଜ୍ୟ କେତେ ଗ୍ରହଣ କରୁଛି ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ମହାନଦୀ ଗୋଦାବରୀ ନଦୀ ସଂଯୋଗୀକରଣକୁ ରାଜ୍ୟର ବିରୋଧ। ରାଜ୍ୟର ପ୍ରବଳ ବିରୋଧ ପରେ ଡିପିଆର୍ରେ ହେଲା ପରିବର୍ତ୍ତନ। ମହାନଦୀ ଋଷିକୁଲ୍ୟା ସଂଯୋଗୀକରଣ ପ୍ରକଳ୍ପ କରିବାକୁ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ମହାନଦୀ ଗୋଦାବରୀ ଲିଙ୍କ ସହଜ ହୋଇପାରିବ। କେନ୍ଦ୍ରର ଏଭଳି ଆଭିମୁଖ୍ୟକୁ ନେଇ ଏବେ ଚର୍ଚ୍ଚା। ସେପଟେ କେବଳ ମହାନଦୀ ଋଷିକୁଲ୍ୟା ନୁହେଁ, ମହାନଦୀ ବ୍ରାହ୍ମଣୀ, ବଂଶଧାରା ଋଷିକୁଲ୍ୟା ସଂଯୋଗୀକରଣ ନେଇ କେନ୍ଦ୍ରର ପ୍ରସ୍ତାବ ରହିଛି। ଓଡ଼ିଶା ଭିତରେ ଏହି ତିନିଟି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ଉପରେ କେନ୍ଦ୍ର ସରକାର ଚାପ ପକାଉଛନ୍ତି। କିନ୍ତୁ ନଦୀ ସଂଯୋଗୀକରଣ ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ ନାହିଁ। ଆଉ ଏ ହେଉଛି ନଦୀ ସଂଯୋଗୀକରଣ ନେଇ 13ତମ ସ୍ୱତନ୍ତ୍ର ବୈଠକର ବିବରଣୀ, ଯେଉଁଥିରେ ଓଡ଼ିଶା ଭିତରେ ପ୍ରସ୍ତାବିତ ତିନିଟି ପ୍ରକଳ୍ପର ଡିପିଆର୍ ମାଗିଛି ରାଜ୍ୟ। ତେବେ ପୂର୍ବରୁ ରାଜ୍ୟର ଯୁକ୍ତି ଥିଲା ମହାନଦୀରେ ଅଧିକ ଜଳ ନାହିଁ, ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ମହାନଦୀ ଶୁଖିଯିବ ଆଉ ଲକ୍ଷ ଲକ୍ଷ ଲୋକ ବିସ୍ଥାପିତ ହେବେ। କେନ୍ଦ୍ର କିନ୍ତୁ ଦର୍ଶାଇଛି ମାନସ, ସଙ୍କୋଷ, ତିସ୍ତା, ଗଙ୍ଗା ସଂଯୋଗୀକରଣ ଦ୍ୱାରା ମହାନଦୀ ବେସିନ୍କୁ ଅଧିକ ଜଳ ଆସିବ। ତା ସହ ସମୁଦ୍ରକୁ ବହିଯାଉଥିବା ଅବ୍ୟବହୃତ ଜଳକୁ ମଧ୍ୟ ବ୍ୟବହାର କଲେ ଓଡ଼ିଶା ସମେତ ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକ ଲାଭ ପାଇବେ। ଏନେଇ ଏବେ ବିଜେପି ଓ ବିଜେଡି ଦୋଷ ଲଦାଲଦି ହୋଇଛନ୍ତି।
ବାରଲାଇଟ୍କୁ ଆପଣ ସୁଇଚ୍ ଦେବେ, ତାହେଲେ ବକ୍ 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 କରି ବହୁତ ଲେଟ୍ରେ ଜଳେ। ଓଡ଼ିଶା ସରକାରର ଚରିତ୍ର ବାରଲାଇଟ୍ ଭଳିଆ। ନଦୀ ସଂଯୋଗୀକରଣ ହେଲେ ଜଳସେଚନ ପାଇଁ ବ୍ୟାପକ ଭାବରେ ଯେଉଁ ଅଞ୍ଚଳ ମରୁଡ଼ି ହେଉଛି, ସେ ଅଞ୍ଚଳରେ ଜଳସେଚନ ହୋଇପାରିବ, ଚାଷୀ ଉପକୃତ ହୋଇପାରିବେ।
ବଂଶଧାରା କଥା, ଋଷିକୁଲ୍ୟା କଥା, ମହାନଦୀ କଥା, ଏସବୁ ବିଭିନ୍ନ ପ୍ରସ୍ତାବ ଦିଆ ଆସିଛି। ସେ ପ୍ରସ୍ତାବକୁ ତର୍ଜମା କରୁଛନ୍ତି ଓଡ଼ିଶା ସରକାର। ଯଦି ଲୋକଙ୍କର କ୍ଷତି ହେବ ଏବଂ ଓଡ଼ିଶାର କୌଣସି ଲାଭ ହେବ ନାହିଁ ଏବଂ ଜନସାଧାରଣ ଯଦି କ୍ଷତିଗ୍ରସ୍ତ ହେବେ, ସାଧାରଣ ଜନତା ଯଦି କ୍ଷତିଗ୍ରସ୍ତ ହେବେ, ତାହେଲେ କେବେ ବି ତାକୁ ଆମେ ଆକ୍ସେପ୍ଟ କରିପାରିବୁ ନାହିଁ।
ସେପଟେ ବିଶେଷଜ୍ଞଙ୍କ ମତରେ ମହାନଦୀ ବ୍ରାହ୍ମଣୀ ସଂଯୋଗୀକରଣ ଓଡ଼ିଶା ପାଇଁ ସେତେଟା ଲାଭଜନକ ହେବ ନାହିଁ, କିନ୍ତୁ ମହାନଦୀ ଋଷିକୁଲ୍ୟା, ବଂଶଧାରା ଋଷିକୁଲ୍ୟା ସଂଯୋଗୀକରଣ ଓଡ଼ିଶା ପାଇଁ ଲାଭଜନକ ହେବ, ଯଦିଓ କିଛି ବିସ୍ଥାପିତ ସମସ୍ୟା ରହିପାରେ।
ମହାନଦୀରୁ ବ୍ରାହ୍ମଣୀ ଯେଉଁ ସ୍କିମ୍ଟି ଅଛି, ସେଇଟା ଯଦିଓ ଟେକ୍ନିକାଲି ଫିଜିବୁଲ୍, କିନ୍ତୁ ଏତେଟା ମୋ ମତରେ ଏତେଟା ଲାଭଜନକ ହେବ ନାହିଁ। ମହାନଦୀରୁ ଋଷିକୁଲ୍ୟାକୁ ଯେଉଁ ସଂଯୋଗୀକରଣ, ଏଇଟା ଖୁବ୍ ଭଲ ସ୍କିମ୍, ଓଡ଼ିଶା ପାଇଁ ଲାଭଦାୟକ ହେବ।
ମହାନଦୀ ଗୋଦାବରୀ ସଂଯୋଗୀକରଣ ପ୍ରସ୍ତାବର ବିସ୍ତୃତ ପ୍ରକଳ୍ପ ରିପୋର୍ଟ ବା ଡିପିଆର୍ ନେଇ ରାଜ୍ୟ ତାର ମତାମତ କେନ୍ଦ୍ରକୁ ଜଣାଇ ଦେଇଛି। ତେବେ ନ୍ୟାସନାଲ ୱାଟର ଡେଭଲପମେଣ୍ଟ ଏଜେନ୍ସି ଏ ନେଇ ତାଙ୍କର ଆଭିମୁଖ୍ୟ ରାଜ୍ୟକୁ ଜଣାଇ ନାହାନ୍ତି। ସେପଟେ ଏହି ତିନି ପ୍ରକଳ୍ପ ଉପରେ ରାଜ୍ୟର କ'ଣ ରହିବ ଆଭିମୁଖ୍ୟ ତା ଉପରେ ରହିଛି ନଜର। ସମ୍ବଲପୁରରୁ ସଞ୍ଜୟ ଜେନା, ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିରୁଡ଼ି ଆକ୍ରମଣରେ ପରିବାରର 3 ସଦସ୍ୟ ମୃତ, 2 ଆହତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଟେଭାକଲମ ଗାଁରେ। ଗାଁର ସୋମବାରୁ ପରଭୋଇ ଆଜି ପରିବାର ସଦସ୍ୟଙ୍କ ସହ ନିକଟସ୍ଥ ଜଙ୍ଗଲକୁ ପୋଡୁ ଚାଷ କରିବାକୁ ଯାଇଥିବା ବେଳେ ବିରୁଡ଼ିଙ୍କ ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ସୋମବାରୁଙ୍କ ମା ଓ 2 ପୁଅ ଝିଅଙ୍କ ମୃତ୍ୟୁ ହୋଇଥିଲା। ଗୁରୁତର ଅବସ୍ଥାରେ ସୋମବାରୁ ଓ ତାଙ୍କର ପତ୍ନୀ ପାଟମତୀଙ୍କୁ ଥୁଆମୂଳ ରାମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବରକୁ। 1965 ଭାରତ ପାକ୍ ଯୁଦ୍ଧର ହିରୋ ତଥା ଭାରତୀୟ ବାୟୁସେନାର ମାର୍ଶାଲ ଅର୍ଜନ ସିଂଙ୍କର ଆସନ୍ତାକାଲି ଶେଷକୃତ୍ୟ ସମ୍ପନ୍ନ ହେବ। ଅର୍ଜନଙ୍କ ବୀରତ୍ୱର ଗାଥାକୁ ଝୁରୁଛି ସାରା ଦେଶ। ଦେଶ ମାତୃକାର ସେବା ପାଇଁ ସେ ଦେଖାଇଥିବା ଦମ୍ଭ ଓ ସାହସ ପ୍ରତିଟି ଭାରତୀୟଙ୍କ ହୃଦୟରେ ଏବେ ବି ତାଜା ହୋଇ ରହିଛି। ଆଜି ରାଷ୍ଟ୍ରପତି, ପ୍ରତିରକ୍ଷା ମନ୍ତ୍ରୀ ଏବଂ 3 ସେନା ମୁଖ୍ୟ ଏହି ବୀର ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ଚିରନିଦ୍ରାରେ ଭାରତୀୟ ବାୟୁସେନାର ମାର୍ଶାଲ ଅର୍ଜନ ସିଂ ନୀରବି ଯାଇଛନ୍ତି 1965 ଭାରତ ପାକ୍ ଯୁଦ୍ଧର ମହାନାୟକ। ସାରା ଦେଶ ଆଜି ସଲାମ ଜଣାଉଛି ତାଙ୍କୁ, ସଲାମ ଜଣାଉଛି ତାଙ୍କ ବୀରତ୍ୱକୁ। ଆଜି ନୂଆଦିଲ୍ଲୀ ସ୍ଥିତ ତାଙ୍କ ବାସଭବନକୁ ଯାଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସମେତ ତିନି ସେନାର ମୁଖ୍ୟ ଓ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆସନ୍ତାକାଲି ସକାଳେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ କରାଯିବ।
A state funeral is announced. Appropriate gun salute will be given. Weather permitting, a fly past will also be taking place to honor his memory, and the funeral shall happen. The final rites will take place from 9:30 onwards.
1919 ମସିହାରେ ଜନ୍ମଗ୍ରହଣ କରିଥିବା ଅର୍ଜନ ମାତ୍ର 19 ବର୍ଷ ବୟସରେ ପାଇଲଟ ଟ୍ରେନିଂ ପାଇଁ ମନୋନୀତ ହୋଇଥିଲେ। 1944ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ବ୍ରିଟିଶ ଇଣ୍ଡିଆନ୍ ସେନାର ପାଇଲଟ ଅଫିସର ଭାବେ ଜାପାନୀ ସେନା ବିରୋଧରେ ଲଢ଼େଇ କରିଥିଲେ। ଏହି ସମୟରେ ତାଙ୍କର ଅତୁଳନୀୟ ବୀରତ୍ୱ ପ୍ରଦର୍ଶନ ଯୋଗୁଁ ଲର୍ଡ ମାଉଣ୍ଟବ୍ୟାଟେନ୍ ନିଜେ ତାଙ୍କୁ ଭେଟିବା ପାଇଁ ପହଞ୍ଚିଥିଲେ। ତା ସହ ଫ୍ଲାଇଂ କ୍ରସ୍ ସମ୍ମାନରେ ସମ୍ମାନିତ କରିଥିଲେ। ମାତ୍ର 44 ବର୍ଷ ବୟସରେ ସେ ଭାରତୀୟ ବାୟୁସେନାର ମୁଖ୍ୟ ଭାବେ ନିଯୁକ୍ତି ପାଇଥିଲେ। 1965 ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ତାର ହିରୋ ପାଲଟି ଯାଇଥିଲେ ଅର୍ଜନ। ଘମାଘୋଟ ଲଢ଼େଇ ଭିତରେ ପଠାନକୋଟ ଓ ୱାଘା ବର୍ଡର ଅଞ୍ଚଳରେ ଅତର୍କିତ ଆକ୍ରମଣ କରି ପାକ୍ ସେନାକୁ ଧୂଳି ଚଟାଇଥିଲେ। 1970ରେ ବାୟୁସେନାରୁ ଅବସର ନେଇଥିବା ଅର୍ଜନ ସିଂଙ୍କୁ 2002ରେ ମାର୍ଶାଲ ରାଙ୍କ ଦିଆଯାଇଥିଲା। ଏହାସହ ତାଙ୍କୁ ଦେଶର ଦ୍ୱିତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମବିଭୂଷଣରେ ସମ୍ମାନିତ କରାଯାଇଥିଲା।
His dynamic leadership of the Indian Air Force in the 65 war, which was the first major air battle that the Indian Air Force fought after we became independent. It is to his credit that despite the initial setbacks, we were able to overcome and thereafter overwhelm the enemy and spoil his designs.
1969ରେ ଅବସର ନେବା ପରେ ସୁଇଜରଲାଣ୍ଡ ଓ କେନିଆରେ ଭାରତର ହାଇକମିଶନର ଥିଲେ ଅର୍ଜନ। ସେ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। 2002ରେ ବାୟୁସେନାର ସବୁଠୁ ବରିଷ୍ଠ ତଥା 5 ଷ୍ଟାର ର୍ୟାଙ୍କକୁ ପଦୋନ୍ନତି ପାଇଥିଲେ। Bureau report, OTV.
ଦେବଶିଳ୍ପୀଙ୍କ ଆହ୍ୱାନରେ ଉତ୍ସବ ମୁଖର ରାଜ୍ୟ। ବିଭିନ୍ନ ସ୍ଥାନରେ ଝଟକୁଛି ଆଲୋକମାଳା। ପୂଜା ପାଉଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା। ବିଶେଷ କରି ପାରାଦୀପ ଏବଂ ଅନୁଗୁଳରେ ଝଲସୁଛି ଆକର୍ଷଣୀୟ ତୋରଣ ସାଙ୍ଗକୁ ସହରରେ ଛାଇଯାଇଛି ଆଲୋକମାଳା। ପାରାଦୀପରେ 7 ଦିନ ଧରି ଚାଲିବ ବିଶ୍ୱକର୍ମା ପୂଜା। ଏଠାରେ ବିଭିନ୍ନ ଶ୍ରମିକ ସଂଗଠନ, ଶିଳ୍ପାନୁଷ୍ଠାନ ଓ ବନ୍ଦର ବିଭିନ୍ନ ବିଭାଗ ପକ୍ଷରୁ ବିଶ୍ୱକର୍ମା ପୂଜା କରାଯାଉଛି। ଏଥର ପାରାଦୀପରେ 30ଟି ମଣ୍ଡପରେ ପୂଜା ପାଉଛନ୍ତି ଦେବଶିଳ୍ପୀ। ସେହିପରି ଅନୁଗୁଳ ନାଲକୋ ନଗରରେ ମଧ୍ୟ ଆକର୍ଷଣୀୟ ତୋରଣ ନିର୍ମାଣ ହୋଇଛି। କେଉଁଠି ପାହାଡ଼ ଉପରେ ମନ୍ଦିର ତ ଆଉ କେଉଁଠି ନିର୍ମାଣ ହୋଇଛି ମହଲ। ଏଥର 20ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ବିଶ୍ୱକର୍ମା। ଏଥର ଦଶହରା ବଜାରରେ ଧୁମ୍ ମଚେଇବ ତରଙ୍ଗ ସିନେ ପ୍ରଡକ୍ସନର ନୂଆ Ollywood film Hero Number 1। ତା ପୂର୍ବରୁ ବଜାରକୁ ଆସିଛି ଫିଲ୍ମର ଗୀତ। ଫିଲ୍ମରେ ରହିଛି 4ଟି ଗୀତ। ସବୁଥର ଭଳି ଏଥର ବି ସବୁ ଗୀତରେ ଅଛି ନୂଆ ଟେଷ୍ଟ ସହ ନୂଆ ଚମକ। ପୂଜା ବଜାରକୁ ନଜରରେ ରଖି ଏହି ଗୀତଗୁଡ଼ିକ ପ୍ରସ୍ତୁତ କରାଯାଇଛି। ଗୀତଗୁଡ଼ିକୁ ସଙ୍ଗୀତରେ ସଜାଇଛନ୍ତି ଅଭିଜିତ ମଜୁମଦାର। ଗୀତିକାର ନିର୍ମଳ ନାୟକଙ୍କ ରଚିତ ଏହି ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅନ୍ତରା ଚକ୍ରବର୍ତ୍ତୀ, ତାରିକ ଅଜିଜ, ସୋହିନୀ ମିଶ୍ର ଏବଂ ସତ୍ୟଜିତ। ଏହାସହ ଫିଲ୍ମର ନାୟକ ବାବୁଶାନ ମଧ୍ୟ ଗୋଟିଏ ଗୀତ ଗାଇଛନ୍ତି। ତାପସ ସରଗରିଆଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ଅଛନ୍ତି ବାବୁଶାନ। ତାଙ୍କ ଅପୋଜିଟ୍ରେ ଅଛନ୍ତି ଅଭିନେତ୍ରୀ ଭୂମିକା। ଏଥର ପୂଜାରେ ଆଉ ଏକ ବଡ଼ ସକ୍ସେସର ଆଶା ରଖିଛି ତରଙ୍ଗ ସିନେ ପ୍ରଡକ୍ସନ।
ହିରୋ ନମ୍ବର ୱାନ୍ର ଅଡ଼ିଓ ରିଲିଜ୍ ହେଇସାରିଛି। ସବୁଯାକ ଗୀତ ବହୁତ ବଢ଼ିଆ ହେଇଛି ଆଉ ଆଶା କରିବି କି ସବୁ ଗୀତ ଆପଣମାନଙ୍କ ମନକୁ ନିଶ୍ଚିତ ଛୁଇଁବ। ଆଉ ମୁଭି ରିଲିଜ୍ ହେଉଛି ହିରୋ ନମ୍ବର 1 ସେପ୍ଟେମ୍ବର 24, ସଣ୍ଡେ ଅଛି। ତ ଯେତେ ବି ଛୁଟି ଟାଇମ୍ ଅଛି, ଯେତେ ବି ଏନ୍ଜୟ କରିବାର ଅଛି, ସମସ୍ତେ ଥିଏଟର ଆସନ୍ତୁ, ନିଶ୍ଚିତ ଏ ମୁଭିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଏ ମୁଭିକୁ ନମ୍ବର 1 ହିଁ କରନ୍ତୁ।
ସାଧାରଣ ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ୍ ଅଛି ତରଙ୍ଗ ସିନେ ପ୍ରଡକ୍ସନ୍ ଉପରେ ଯେ ପ୍ରତି ସିନେମାରେ କିଛି ନୂଆ ସ୍ୱାଦର ଗୀତ ଆସିବ, ଏ ସିନେମାରେ ବି କିଛି ନୂଆ ସ୍ୱାଦର ଗୀତ ଅଛି। ଆମେ ଡିଜେକୁ ନେଇକି ଗୋଟେ ନୂଆ ଏକ୍ସପେରିମେଣ୍ଟ କରୁଛୁ। ଆହୁରି ଅନେକ ଗୀତ ଅଛି। ଗୋଟେ ସୁନ୍ଦର ଗୀତ ଆମେ ରାଜସ୍ଥାନରେ ପିକ୍ଚରାଇଜ୍ କରୁଛୁ। ସୋ ଯେଉଁ ଲୋକମାନେ ସିନେମା ହଲ୍କୁ ଯିବେ ଗୀତ ଦେଖିବା ପାଇଁକା, ସେମାନଙ୍କର ପଇସା ଅସୁଲ ହେବ, ସେମାନେ ନିରାଶ ହେବେ ନାହିଁ। ବାବୁସାନ ହିରୋ, ଭୂମିକା ହିରୋଇନ୍, ଅଭିଜିତ ମଜୁମଦାର ମ୍ୟୁଜିକ୍ ଡିରେକ୍ଟର ଏବଂ ଆମେ ଆଶା କରୁଛୁ ଯେ ସବୁ ଗୀତକୁ ଆପଣମାନେ ଭଲ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ତୈଳ ଦର ବୃଦ୍ଧି ପ୍ରତିବାଦରେ କାଲି ବିଜେଡିର ହରତାଳ। ଫ୍ଲାଏଓଭର ଇସ୍ୟୁ ଛାଡ଼ି ଗୃହରେ ତେଲ ପ୍ରସଙ୍ଗ ଉଠାଇବା ନେଇ କଂଗ୍ରେସକୁ ବିଜେପିର ଟାର୍ଗେଟ। ବିରୋଧୀ ଦଳ ନେତାଙ୍କ ଭୂମିକାକୁ ନେଇ ବି ପ୍ରଶ୍ନ। ବିଜେଡି କାଉନସିଲରଙ୍କ ହତ୍ୟା ପଛରେ କିଏ? ବିଜେପି ଆଡ଼କୁ ବିଧାୟକଙ୍କ ଅଙ୍ଗୁଳି, ବିଜେପି ମୁଖପାତ୍ରଙ୍କ ଖଣ୍ଡନ। ପରୋକ୍ଷରେ ମାନିଲେ ଜିଲ୍ଲା ନେତା। ଡିଜି କହିଲେ ଚିହ୍ନଟ ହୋଇଛନ୍ତି ହତ୍ୟାକାରୀ। ଛାତ୍ର ସଂସଦ ନିର୍ବାଚନକୁ ନେଇ ଅଶାନ୍ତ ବାଣୀବିହାର। ଲେଡିଜ୍ ହଷ୍ଟେଲରେ ବୋମା ମାଡ଼, ଜଣେ ଛାତ୍ରଙ୍କୁ ସଂଘବଦ୍ଧ ଆକ୍ରମଣ। ସ୍ଥିତି ନିୟନ୍ତ୍ରଣ ପାଇଁ କ୍ୟାମ୍ପସରେ 144 ଧାରା ଜାରି। ରାଜ୍ୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ଚିତ୍ର ପଦାକୁ ଆଣିଲା ସିଏଜି ରିପୋର୍ଟ। ମେଡିକାଲଗୁଡ଼ିକରେ ନାହିଁ ଆବଶ୍ୟକ ଜୀବନ ରକ୍ଷାକାରୀ ଔଷଧ। ଭିତ୍ତିଭୂମି ଓ ମାନବ ସମ୍ବଳ ଅଭାବ ଯୋଗୁଁ ବଢୁଛି ଶିଶୁ ମୃତ୍ୟୁ। ଓଡ଼ିଶାର ବିରୋଧ ପରେ ମହାନଦୀ ଗୋଦାବରୀ ଇଣ୍ଟରଲିଙ୍କିଂ ଡିପିଆର୍ରେ ପରିବର୍ତ୍ତନ। କେନ୍ଦ୍ରର ଚାପ ସତ୍ତ୍ୱେ ରାଜ୍ୟର ଆଭିମୁଖ୍ୟ ଅସ୍ପଷ୍ଟ। ବିଜେପି ବିଜେଡି ମୁହାଁମୁହିଁ। ବାୟୁସେନାର ମାର୍ଶାଲ ଅର୍ଜନ ସିଂଙ୍କର ଆସନ୍ତାକାଲି ଶେଷକୃତ୍ୟ। 65 ଯୁଦ୍ଧର ହିରୋଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ମେଡାଲ ଦେବାକୁ ପହଞ୍ଚିଥିଲେ ଖୋଦ୍ ମାଉଣ୍ଟବେଟନ।
ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।